ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବେଳେବେଳେ ଆମ ଲାଇଫରେ ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଏ, ରୁଟିନ୍ ଲାଇଫ୍ ଆମର ଚେଞ୍ଜ ହେଇଯାଏ, ବହୁତ କିଛି ବଦଳିଯାଏ। କେତେବେଳେ ହୁଏ, ବହୁତ ପ୍ରକାର ସିଚୁଏସନ୍ରେ ହୁଏ। ଆଜି କହିବି ଯେ ଯେତେବେଳେ ମେଡ଼ିକାଲକୁ ଆସିଥାଉ, ଯେତେବେଳେ ମେଡ଼ିକାଲରେ ଆମେ ଥାଉ, ନିଜ ଲୋକ କିଏ ଥାଆନ୍ତି କିମ୍ବା ନିଜର ବି ଯେତେବେଳେ ଟ୍ରିଟମେଣ୍ଟ ହେଉଥାଏ କିମ୍ବା ନିଜ ଲୋକର କିଏ ଅଛନ୍ତି ତାକୁ ଆଟେଣ୍ଡ କରିବାକୁ ହୁଏ। ଯେତେବେଳେ ଆପଣ ହସ୍ପିଟାଲକୁ ଆସିଲେ ସେତେବେଳେ ଆପଣ ଥାଆନ୍ତି 12 ହାଉସ୍ରେ ଥାଆନ୍ତି। 12 ହାଉସ୍ ହେଉଛି ଆମର ମେଡ଼ିକାଲ ଘର। ସେତେବେଳେ ଆପଣଙ୍କର ସବୁ ଲାଇଫଷ୍ଟାଇଲ୍ ଚେଞ୍ଜ ହୁଏ। ଆଉ ସେତେବେଳେ ଯେତେ ବି ନିଷ୍ଠୁର, ଯେତେ ବି କ୍ରୂର, ଯେତେ ବି ଯେଉଁଭଳି ବ୍ୟକ୍ତି ଥାଆନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ଆସେ, ଭରସା ଆସେ, ଭଗବାନଙ୍କୁ ପ୍ରାର୍ଥନା କରୁ, ଭଗବାନଙ୍କୁ ଡାକୁ, ଏଥିରୁ କେମିତି ବାହାରିକି ଯାଉ। ସେତେବେଳେ ଆମର ଆଉ କିଛି ବି ନଥାଏ, କୌଣସି ଦବ ମାନେ ପ୍ରାଉଡ଼, କୌଣସି ପାୱାର, ପୋଜିସନ୍, ଏସବୁ କିଛି ନଥାଏ। ଗୋଟେ ସିମ୍ପଲ୍ ହ୍ୟୁମାନ୍ ବିଙ୍ଗ ଭଳିଆ ଆମେ ସେତେବେଳେ ନିଜକୁ ଭାବୁ ଆଉ ପ୍ଲସ୍ ଭଗବାନଙ୍କ ସହିତ କନେକ୍ଟ ହଉ। କାରଣ ଏଇ ଘର 12 ହାଉସ୍ର କହିଲି ନା, 12 ହାଉସ୍ ହେଉଛି ମେଡ଼ିକାଲ ଘର, 12 ହାଉସ୍ ହେଉଛି ଆମର ହେଉଛି ସ୍ପିରିଚୁଆଲ୍ ଘର, ଭଗବାନଙ୍କ ସହିତ କନେକ୍ଟ ହେବ। ଯେତେବେଳେ ମେଡ଼ିକାଲକୁ ଆସୁ ସବୁ ଛାଡ଼ି ଛୁଡ଼ିକି ଆସିଥାଉ, ଘରର ସବୁ ଷ୍ଟାଟସ୍, ପାୱାର, ପୋଜିସନ୍, କେଉଁ ଜବ୍ରେ ଅଛୁ, କେତେ କ'ଣ ଅଛି, ସବୁ ଛାଡ଼ିକି ଗୋଟେ ମେଡ଼ିକାଲକୁ ଆସିଥାଉ। ଯେ ତ୍ୟାଗ, ଏ ଘରଟା ବି ହେଉଛି ତ୍ୟାଗ। ଏସବୁ କରିକି ଯେତେବେଳେ ଆସୁ ମେଡ଼ିକାଲକୁ ଆସୁ, ସବୁ ଡିଟାଚ୍ ହେଇଯାଇଥାଉ, କିଛିରେ ନଥାଏ। ଆଉ ଯେତେବେଳେ ଯାହାର ଯେଉଁ ବ୍ୟକ୍ତିର ବି ଦେହ ବି ଖରାପ ଅଛି, ସେ ଆଉ କିଛି ଭାବି ନଥାଏ, ମୋ ଦେହ କେବଳ କେମିତି ଭଲ ହଉ। ନିଜ ସହିତ ସେଥିରେ କେତୁ ଆଉ ନିଜ ସହିତ ଭଗବାନଙ୍କ ସହିତ, ଆତ୍ମା ପରମାତ୍ମା ସହିତ ସେ କନେକ୍ଟ ଥାଏ। ପ୍ରାଣ ବିକଳରେ ଭଗବାନଙ୍କୁ ଡାକେ, ପ୍ରଭୁ ମୋତେ ଏଇଥିରୁ ମୋ ଦେହ ଭଲ ହେଇଯାଉ, ମୁଁ ଘରୁ ବାହାରିକି ଯାଏ। ଏଇ ଯେଉଁ ପୁରା ଗୋଟେ ପିକ୍ ଟାଇମ୍ ଗୋଟେ ଲାଇଫ୍ର ଆସେ, ଯେଉଁଟା କୁହନ୍ତି ନା, ଯାହା ହୁଏ ଭଲ ପାଇଁକି ହୁଏ, ଆଦୌ ନେଗେଟିଭ୍ ଭାବିବେନି। ଏଇଟା ଗୋଟେ ବହୁତ ଭଲ ହିଲ୍ ହେଉଛି, କେଉଁ ଲାଇଫ୍ର ପାପକୁ ପ୍ରାୟଶ୍ଚିତ କରୁଛନ୍ତି, ସେଥିପାଇଁକି ଏଠି ହିଲ୍ ହେବା ପାଇଁକି ବା ଆସୁଛନ୍ତି। ଆଉ ଯେଉଁଟାକି ଆମେ ଯେତେବେଳେ କୌଣସି ଗୋଟେ କଷ୍ଟ ମିଳେ, ଦଣ୍ଡ ମିଳେ, ସେତେବେଳେ ମାଇଣ୍ଡ ସେଟ୍ରେ ବହୁତ କିଛି ଆମର ଚେଞ୍ଜ ହେଇଯାଇଥାଏ। ଆମକୁ ଲାଇଫ୍ରେ ବି ଚେଞ୍ଜ ଦରକାର, ଗୋଟେ ଶିକ୍ଷା ଦରକାର। ଯେତେବେଳେ ଲାଇଫ୍ର ଚେଞ୍ଜ ଆସୁଛି, ଆଉ ବି ବହୁତ ଦେଖାଯାଇଛି, ଯେତେବେଳେ ମେଡ଼ିକାଲରୁ ଯାଆନ୍ତି ଭଲ ହେଇକି, ସେତେବେଳେ ସେମାନଙ୍କର ଗୋଟେ ବହୁତ ଟ୍ରାନ୍ସଫର୍ମେସନ୍ ହୁଏ। କାରଣ ଗୋଟେ ପେ କଲେ, ପ୍ରାୟଶ୍ଚିତ ଦେଲେ, ଗୋଟେ ରିଲିଜ୍ ମିଳେ ତାଙ୍କୁ। ତେଣୁ ଯାହା ହୁଏ ଭଲ ପାଇଁକି ହୁଏ। ଯେତେବେଳେ ମେଡ଼ିକାଲକୁ ଆସୁଛନ୍ତି, ଫାର୍ଷ୍ଟ ଥିଙ୍ଗ ହେଉଛି ସବୁବେଳେ ପଜିଟିଭ୍ ଥିଙ୍ଗସ୍ କରିବେ, ଭାବିବେ ଯେ ମୋତେ ଗୋଟେ ଏବେ ଗୋଟେ ମୌକା ମିଳିଛି ଗୋଟେ ପ୍ରାୟଶ୍ଚିତ କରିବା ପାଇଁକି କେଉଁ ଜନ୍ମର। ତେଣୁ ଲାଇଫ୍ରେ ତ ଯାହା ବି ଯିଏ ଖରାପ କର୍ମ କରିବା କଥା ନୁହେଁ, ଯଦି ବି କରିଛନ୍ତି ସେଟାକୁ ପ୍ରାୟଶ୍ଚିତ କରିବେ, କେହି ଛାଡ଼ି ପାରିବେ ନାହିଁ। ସେ ଏଇ ସମୟରେ କ'ଣ କରିବେ, ଯେତେ ମନ୍ତ୍ର ଶୁଣିବେ, ଫାର୍ଷ୍ଟ ଥିଙ୍ଗ ବେଷ୍ଟ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଶୁଣିବେ। ସେକେଣ୍ଡ ଥିଙ୍ଗ ହେଉଛି ଆମର ଆରୋଗ୍ୟର ଦେବତା ହେଉଛନ୍ତି, ଗ୍ରହ ହେଉଛନ୍ତି ଯିଏକି ଅଶ୍ୱିନୀ କୁମାର, ଓଁ ଅଶ୍ୱିନୀ କୁମାରାୟ ନମ, ଯେତେ ଶୁଣିବେ ଜପିବେ। ଆଉ ହେଉଛି ଧନ୍ୱନ୍ତରୀ ନମ, ଯେଉଁ ମେଡ଼ିସିନ ସବୁ ଖାଇବେ ବା ନେବେ, ଇଞ୍ଜେକ୍ସନ୍ ଦିଆହେଉଛି, ସାଲାଇନ୍ ଲାଗୁଛି କିମ୍ବା ବ୍ଲଡ଼ ଦିଆହେଉଛି, ଅପରେସନ୍ ହେଉଛି, ଅପରେସନ୍ ବେଳେ ତ ସେନ୍ସ ନଥାଏ, ତାଙ୍କର ଯେଉଁ ପାଖ ଲୋକ ଥିବେ ସମସ୍ତେ ସେ ବ୍ୟକ୍ତିର ମୁହଁକୁ ଭାବିକି ତାକୁ ଗୋଟେ ଏନର୍ଜି ଦେବେ ମନରେ, ଅଶ୍ୱିନୀ କୁମାରାୟ ନମ, ଅଶ୍ୱିନୀ କୁମାରାୟ ନମ, ଏଇ ମନ୍ତ୍ର ଜପିକି ତାକୁ ଗୋଟେ ଫୋର୍ସ ଦେଲା ଭଳିଆ ଗୋଟେ ଲାଇଟ୍ ମନରେ ଭାବିକି ତା ବଡ଼ିରେ ପକେଇବେ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିକି ତାକୁ ଏନର୍ଜି ଦେବେ, ଘର ଲୋକ ଟଚ୍ ବି ଦେବେ, ତା ଆଉଁସି ବି ଦେବେ। ଏସବୁ କଲେ ରୋଗୀକୁ ଆରୋଗ୍ୟ ହେବ, ଆଉ ତାକୁ ଗୋଟେ ଭରସା ଆସିବ। ଆଉ ତା ସହିତ ସେ ନିଜେ ମଧ୍ୟ ସେତେବେଳେ ଭଗବାନଙ୍କ ସହିତ କନେକ୍ଟ ହେବାକୁ ପଡ଼ିବ ତାକୁ, ଆଉ ସେ ବି ଅଟୋମେଟିକାଲି ହେଇଯାଇଥାଏ। ଯେମିତି ଜଣେ ଦୌଡ଼ି ଶିଖିନି, ବାଘ ଗୋଡ଼େଇଲେ କି ଗୋଟେ ମାଙ୍କଡ଼ ଗୋଡ଼େଇଲେ ସେ ଦୌଡ଼ିବ ପ୍ରାଣ ବିକଳେ, ସବୁ ଏନର୍ଜି ଲଗେଇଦେବ। ଇଏ ବି ଗୋଟେ ସେମିତି ସିଚୁଏସନ୍। ତେଣୁ ଏଇ ସମୟରେ ବ୍ୟକ୍ତିଟା ରିଅଲାଇଜ୍ କରିବ ଯେ ଏଇସବୁ ଯେଉଁ ପଇସା, ଧନ, ଘର, ପାୱାର, ପୋଜିସନ୍ର କିଛି ମୂଲ୍ୟ ନାହିଁ, ଯେଉଁଟାକି ହେଲ୍ଥ ହେଉଛି ବେଷ୍ଟ। ଯେତିକି ନେଗ୍ଲେକ୍ଟ କରିଥିବ, ହେଲ୍ଥକୁ ୟୁଜ୍ କରିକି ବଡ଼ ବଡ଼ ସିଡ଼ିରେ ଚଢ଼ିକି ପାୱାରକୁ ଯାଇଥିବ, ଏଗୁଡ଼ା ସବୁ ତୁଚ୍ଛ ଲାଗିବ। ମୁଁ ଭଲ ହେଇକି ଗଲେ ହେବି, ନହେଲେ ତ ମୋର ଗଲା ସଇଲା। ତେଣୁ ସେଥିପାଇଁକି ଯେତେବେଳେ ଗୋଟେ ମଣିଷକୁ ଦରକାର ବେଳେବେଳେ ବି ହୁଏ, ତେଣୁ ସେତେବେଳେ ମେଡ଼ିକାଲକୁ ଆସିବ, ସେତେବେଳେ ବହୁତ ତା ଭିତରେ ଚେଞ୍ଜ ହେବ, ଅହଙ୍କାର ଦୂର ହେଇଯାଇଥାଏ, ପୁରା ପିଓର ହାର୍ଟକୁ ଆସିଥାଏ। ଏଇଟା ଯେଉଁ ଟିକେ ଟିକେ ହୁଏ, ଏଇଟା ହୁଅନ୍ତି। ତେଣୁ ମେଡ଼ିକାଲକୁ ଯେତେବେଳେ ଆସିବେ ସବୁବେଳେ ଆଉ ପୁଣି ସେ ଫୋନ୍, ପୁଣି କିଏ କ'ଣ କଲେ, କେଉଁ କଥା, ସବୁ ଫୋନ୍ ସହିତ ଡିଟାଚ୍ ହେଇଯିବେ। ଗୋଟେ ମୌକା ମିଳୁଛି ଆପଣଙ୍କୁ, ଗୋଟେ ବହୁତ ଭଲ ସମୟ। ପଜିଟିଭ୍ ସାଇଡ଼୍ଟାକୁ ଦେଖନ୍ତୁ। ପୁଣି ସେଇ କାମ, ସେଇ କଥା, ଯେଉଁଟା ଅତି ଦରକାର ମିନିମମ୍ ସେଇ କଣ୍ଟାକ୍ଟ କରିବେ, ନହେଲେ ଫୋନ୍ ଅଫ୍ କରିଦେବେ। ମେଡ଼ିକାଲ ଲାଇଫ୍କୁ ଏନ୍ଜୟ କରିବେ, କଷ୍ଟ ଭାବିବେନି, କାରଣ ବହୁତ ଭଲ ଭାବରେ ହିଲ୍ ହେବ। ଟାଇମ୍ ମିଳିବ ବି ଆପଣଙ୍କୁ ଗୋଟେ ମନ୍ତ୍ର ଶୁଣିବା ପାଇଁକି, ମେଡ଼ିଟେସନ୍ କରିବା ପାଇଁକି, ଶାନ୍ତ ହେଇକି ରହିବା ପାଇଁକି, କିଛି ନ ଭାବିବା ପାଇଁକି, ବିକଳରେ ଭଗବାନଙ୍କୁ ଡାକିବା ପାଇଁକି। ଏଇଟା ବି ବହୁତ ବଡ଼ ବଡ଼ ପ୍ରାର୍ଥନା। ଏସବୁ କାର୍ଯ୍ୟକୁ ଆକୁ ବି ଏନ୍ଜୟ କର। ଏଭ୍ରି କୁହନ୍ତି ନା, ଏଭ୍ରି ମୁମେଣ୍ଟକୁ ଏନ୍ଜୟ କରିବାକୁ ଅଛି। ଇଏ ବି ଆର ଗୋଟେ ମାଧୁର୍ଯ୍ୟ ଅଛି, ଗୋଟେ ସୁଇଟନେସ୍ ଅଛି। ଏ ମେଡ଼ିକାଲ ଲାଇଫ୍ରେ ଯେତେବେଳେ ଆସୁଛନ୍ତି, ସେତେବେଳେ ଆଇସୋଲେସନରେ ରୁହନ୍ତୁ, ଭଗବାନ ସହିତ କନେକ୍ଟ ହୁଅନ୍ତୁ, ଫଲୋ କରନ୍ତୁ ମେଡ଼ିକାଲର ଇନଷ୍ଟ୍ରକ୍ସନ୍। ଖାଇବା ସିମ୍ପଲ୍ ଖାଦ୍ୟ ଖାଇବେ, କିନ୍ତୁ ଅନ୍ନେସେସରି ଯେଉଁ ସବୁ ଟକ୍ସିକ୍ ରିଲେସନ୍, କଥାବାର୍ତ୍ତା, ୟାକୁ ଜମାର ରଖିବେନି। ଫୋନ୍ ପୁରା ଅଫ୍ କରିକି ଆପଣ ଏଇ ମେଡ଼ିକାଲର ଯାହା ସବୁ ଅଛି ସେ କାମ କରନ୍ତୁ। ଦେଖିବେ ସୁନ୍ଦର ରିଚାର୍ଜ ହେବେ, ଲାଇଫ୍ର ଆଉ ଗୋଟେ ଜିନିଷକୁ ଆପଣ ଏକ୍ସପ୍ଲୋର କରିବେ, ରିଅଲିଟି ସହିତ କନେକ୍ଟ ହେବେ, ଆଉ ତାପରେ ହେଲ୍ଥର ବହୁତ କେୟାର ନେବାକୁ ଚାହିଁବେ। ଜାଣିବେ ଯେ କେତେ ପ୍ରିସିୟସ୍ ଆମ ହେଲ୍ଥ। ତାପରେ ଯୋଗା, ଏକ୍ସରସାଇଜ ଏସବୁ ଆରମ୍ଭ ହେଇଯିବ। ବଢ଼ିଆ ଖାଇବା ଆଉ ଫାଷ୍ଟଫୁଡ଼୍ ଛାଡ଼ିଦେବାକୁ ବାଧ୍ୟ ହେବେ, ଯେଉଁଟାକି ଶୁଣୁନଥିଲା, ନେଚର ମାଡ଼ ଦେଇକି ଆପଣଙ୍କୁ ସଜାଡ଼ି ଦେଲା। ତେଣୁ ଯାହା ବି ହୁଏ ଭଲ ପାଇଁକି ହୁଏ। ସେଥିପାଇଁକି ଯେତେବେଳେ ମେଡ଼ିକାଲରେ ରହୁଛନ୍ତି, ମନ୍ତ୍ର ସ୍ଲୋରେ ଶୁଣନ୍ତୁ, ଜପନ୍ତୁ, ଆଉ ନିଜ ଲୋକ ତାକୁ ଟିକେ ସାଥି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତା ସହିତ କନେକ୍ଟ ହୁଅନ୍ତୁ। ଆପଣ ଗୋଟେ ସୋଲ୍କୁ ହେଲ୍ପ କରୁଛନ୍ତି, ଆପଣଙ୍କୁ ବି ରିଟର୍ଣ୍ଣ ମିଳିବ। ଆଉ ପାଟି ଗୋଳ ଝଗଡ଼ା କିଛି ଏସବୁ କୌଣସି ଜିନିଷରେ କାହା ସହିତ ସବୁ ତ୍ୟାଗ କରିଦିଅନ୍ତୁ। ଦେଖିବେ ଗୋଟେ ଶାନ୍ତି, ଗୋଟେ ପିସ୍, ଗୋଟେ ବହୁତ ସୁନ୍ଦର ଗୋଟେ ଫିଲିଙ୍ଗସ୍ ନେଇକି, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ନେଇକି ଯିବେ, କାରଣ ଆପଣଙ୍କର ନେଗେଟିଭକୁ ଏଠୁକୁ ଛାଡ଼ିକି ଗଲେ। ତାପରେ ଦେଖିବେ ଗୋଟେ ନୂଆ ଲାଇଫ୍ ଆପଣଙ୍କୁ ମିଳିବ। ଧନ୍ୟବାଦ। 5th March, Tuesday, ଆଜି ପଞ୍ଚାୟତ ରାଜ ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି। ସିଦ୍ଧି ଯୋଗ ଅଛି, ବହୁତ ବଢ଼ିଆ ଯୋଗ, 2ଟା 7 ପର୍ଯ୍ୟନ୍ତ। ତାପରେ ଆସିଯିବ ବ୍ୟତିପାତ ଯୋଗ। ସୂର୍ଯ୍ୟ ଉଦୟ ସମୟ 6ଟା 4, ସୂର୍ଯ୍ୟାସ୍ତ 5ଟା 53। ଆଜିର ଶୁଭ ସମୟ 9ଟା 2ରୁ 10ଟା 47, 1:08ରୁ 1:26, 4ଟା 21ରୁ 5ଟା 2, ସନ୍ଧ୍ୟା 5ଟା 50ରୁ 6ଟା 40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2ଟା 53ରୁ 4ଟା 21, କାଳବେଳା 1:26ରୁ 2ଟା 53, ବାରବେଳା 7ଟା 34ରୁ 9ଟା। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନବମୀ ଅଛି 8ଟା ପର୍ଯ୍ୟନ୍ତ। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ତାପରେ ଦଶମୀ ଆସିଯାଉଛି। ଦଶମୀରେ ଆପଣ ତୁଳସୀ ପତ୍ର ତୋଳି ନିଅନ୍ତୁ, ଏକାଦଶୀରେ ତୋଳାଯାଏ ନା। ଆପଣ ଇଏ ହେଉଛି ଫାଲ୍ଗୁନ କୃଷ୍ଣ ପକ୍ଷର ଦଶମୀ ତିଥିରେ ଆପଣ କଳମ ଶାଗ ଖାଇବେ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଭାଗ୍ୟର କିଛି ଚେଞ୍ଜ ହେବ, ଯାତ୍ରାରୁ ଲାଭ ମିଳିବ, କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ପ୍ରାପ୍ତି ହେବ। ଓಂ ଓಂ ଶ୍ରୀ ରାମଚନ୍ଦ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର କିଛି ପରିବର୍ତ୍ତନ ହେବ ଆଜି। ଯଦି ଯେଉଁମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ଏଇ ଦିଗରେ ଆପଣଙ୍କର କେୟାର ନିଅନ୍ତୁ। ନିଜର କିଛି ପରିବର୍ତ୍ତନ ହେବ, ଅର୍ଥ ତ ପ୍ରାପ୍ତି ହେବ, ହେଲେ କିଛି ବାଧା ଆସିପାରେ, ବାଡ଼େଇ ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା କରିବେ, କିଛି କାମ ଦାମ ହେଇଯିବ ଭଲରେ, ପରିବାର ସହିତ ବଣ୍ଡିଙ୍ଗ ଭଲ ରହିବ। ଆପଣ ଆଜି ଓಂ ହଂ ହନୁମନ୍ତେ ନମ ଜପ କରନ୍ତୁ। କର୍କଟ ରାଶି, ଆଜି ସେବା ଦେବେ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି ବହୁତ ଥିଙ୍କିଂ କରିବେ, ଏତେ ବି ଭାବନ୍ତୁ ନାହିଁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ କାମ କରିବାକୁ ବାଧ୍ୟ ହେବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, ଆପଣ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ଏଣ୍ଟରଟେନମେଣ୍ଟ ତ ହେବ। ଆଜି ମ୍ୟୁଜିକ୍ ବି ଶୁଣିବେ, ପିଲାଙ୍କ ସହିତ, ଲଭ୍ ୱାନ୍ଙ୍କ ସହିତ ଆପଣ ଆଜି ବହୁତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ।
ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଆଜି ନିଜର ପର୍ସନାଲ ଲାଇଫ୍, ମାଆଙ୍କ ସହିତ କିମ୍ବା ନିଜର ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ ଯେଉଁ ସବୁ ଅଛି ଆପଣଙ୍କର, ଆ ସହିତ ବହୁତ କନେକ୍ଟ ରହିବେ। କିଛି ପ୍ଲେସ୍ ଚେଞ୍ଜ ପାଇଁକି ଚିନ୍ତା କରିବେ। କୌଣସି କଥାକୁ ନେଇକି ଆପଣ ଅଧିକ ଭାବିବେ। ଆଜି କିଛି ପ୍ଲାନିଂ ହେବ ଆପଣଙ୍କର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦେଇପାରନ୍ତି। ତୁଳା ରାଶି, ବହୁତ ଭଲ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଗୁଡ୍ ମେସେଜ ମିଳିବ, ଏନର୍ଜେଟିକ୍ ରହିବେ, ବହୁତ ସବୁ କାମକୁ ହ୍ୟାଣ୍ଡେଲ୍ କରିବେ। ଆଜି ପେପର ସାଇନ୍ କରିପାରନ୍ତି, କିଛି ଭଲ କଥା ଶୁଣିବେ। ଆପଣ ଆଜି ଦି ବାହୁରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଆଜି ଖାଇବା ପିଇବାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଦପଡ଼ କରିବେ, ଟିକେ ଅନଇଜି ଫିଲ୍ କରିପାରନ୍ତି। ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ରହିବେ, ପ୍ରୋଟେକ୍ସନ୍ ବି ମିଳିବ, କିନ୍ତୁ ଭଗବାନଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି କିଛି ଆପଣଙ୍କର କୌଣସି କଥାକୁ ରିଏଲାଇଜେସନ୍ ଆସିବ। ଆଜି ବହୁତ ଶୁଣିବେ, ସବୁ ମନ୍ତ୍ର ବି ଶୁଣିପାରନ୍ତି, କିମ୍ବା ଆପଣଙ୍କର ଗୋଟେ କିଛି ତ୍ୟାଗ କରିବେ ଆଉ ଆପଣଙ୍କର ଗୋଟେ କିଛି ଚେଞ୍ଜ ହେବ ଗୋଟେ ଆଜି ବହୁତ ବଡ଼ କିଛି ଆପଣଙ୍କ ଲାଇଫର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ସିଚୁଏସନ୍ ଆଜି ପୁରା ଚେଞ୍ଜ ଯିବ, କାୟା ପଲଟି ଯିବ ଆଜି। ଆଜି ପୁରା ମସ୍ତିରେ ରହିଯିବେ। ଆପଣ ଯେଉଁଟା ଭଲ ପାଆନ୍ତି, ଆପଣଙ୍କର କିଛି କାମ ଆଜି ଭଲରେ ହେଇଯିବ। ଆପଣ କିଛି ଉପହାର ମିଳିପାରେ, କୌଣସି ଏକ୍ସପ୍ଲୋର କରିବେ, ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କୁ ଆଜି ରିଏଲାଇଜେସନ୍ ହେବ, ରିଏଲିଟି ସହିତ ଆଜି କନେକ୍ଟ ହେବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ପାଦରେ କିଛି ଆଘାତ ଲାଗିପାରେ, ଆପଣଙ୍କର କୌଣସି ସାମାନ, ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଯେତିକି ଦରକାର କରନ୍ତୁ, ଖର୍ଚ୍ଚ ଅଧିକ ବଢ଼ିଯିବ। ହେଲ୍ଥର ବହୁତ କେୟାର ନିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କିଛି ମନ କଥା ପୂରଣ ହେବ। ଆଜି କେଉଁଥିରେ ଲୋଭ ଲାଗିଯାଇପାରେ, ଷ୍ଟିଲ୍ ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ବିଭିନ୍ନ କାମକୁ ଆଜି ବହୁତ ଭଲ ଭାବରେ କରିବେ, ଏନର୍ଜେଟିକ୍ ରହିବେ। ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମୀନ ରାଶି, କ୍ୟାରିୟରକୁ ନେଇକି ବହୁତ ଚିନ୍ତା କରିବେ, ଅଛିଣ୍ଡା କାମରେ ଛନ୍ଦି ହେଇଯିବେ। ଦାୟିତ୍ୱ କିଛି ମିଳିବ, ପାଖ ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗୋଟେ ଟ୍ରାଙ୍ଗେଲ୍ ସେପ୍ ରେଡ଼୍ ଇଙ୍କରେ କରିବେ, ତା ଭିତରେ 9 ଲେଖିଦେବେ। ଯେଉଁ ଦେବଦେବୀ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତି, ତାଙ୍କୁ ଧାରଣ କରନ୍ତି, ତାଙ୍କୁ ଅର୍ପଣ କରିବେ। ଓಂ ଅଙ୍ଗ ଅଙ୍ଗାରକାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନ ଭଲରେ କଟିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।